କେନ୍ଦ୍ରାପଡ଼ା ବ୍ଲକ କଂସାର ଗ୍ରାମ ପଞ୍ଚାୟତର ଦୁଇଟି ମାର୍କେଟ କମ୍ପ୍ଲେକ୍ସର 14ଟି ଦୋକାନ ଗୃହ ଆଜି ଲୋକାର୍ପିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଡିଓ ଅଶ୍ୱିନୀ କୁମାର ଦାସ ଦୁଇଟି ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟିତ କରିଥିଲେ। ଏହି ଦୁଇଟି ମାର୍କେଟ କମ୍ପ୍ଲେକ୍ସ ତିଆରି ପାଇଁ ପଞ୍ଚାୟତ ପାଣ୍ଠିରୁ 64 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କଂସାର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ ଜେନାଙ୍କ ଉଦ୍ୟମରେ ଏହି ବ୍ୟବସାୟ ପ୍ରତିଷ୍ଠାନ ଗୃହ ସମାପ୍ତ ହୋଇଛି। ଏଠାରେ 14ଟି ଆର୍ଥିକ ଅନଗ୍ରସର ପରିବାର ବ୍ୟବସାୟ କରି ସେମାନଙ୍କର ପରିବାର ପ୍ରତିପୋଷଣର ସୁଯୋଗ ପାଇବେ। ବିଶେଷ କରି ମହିଳା, ସ୍ୱାମୀ ପରିତ୍ୟକ୍ତା ଓ ବିଧବାମାନଙ୍କୁ ଅଗ୍ରାଧିକାର ଦେବାକୁ ବିଡିଓ ଅଶ୍ୱିନୀ ଦାସ ସୂଚନା ଦେଇଛନ୍ତି।
କହିବେ?
ନା, ଆଜି ଆମ ଗ୍ରାମ ପଞ୍ଚାୟତ ତରଫରୁ ଦୁଇ ଗୋଟି ମାର୍କେଟ କମ୍ପ୍ଲେକ୍ସ, 14ଟି ଗୃହ ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଯେହେତୁ ଆଗକୁ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, ସେଥିପାଇଁ ଆମେ ଗ୍ରାମ ପଞ୍ଚାୟତ ପାଣ୍ଠିରୁ ଯେଉଁ ଦୁଇଟି ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ଆମର ସମ୍ମାନନୀୟ ବିଡ଼ିଓ ଏବଂ ବିଧାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ବିଧାୟକ ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଯୋଗ ଦେଇପାରିନଥିଲେ। ଯାହା ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ସହକାରୀ ମଣ୍ଡଳ ଉନ୍ନୟନ ଅଧିକାରୀ ଦ୍ୱୟ ଆସି ଆମର ଦୁଇଟି ମାର୍କେଟ କମ୍ପ୍ଲେକ୍ସକୁ ଲୋକାର୍ପଣ କଲେ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।